ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି, ଯେମିତିକି ଏଇ ଟାଇପ୍ର ଆମର ଘିଅର ଡବା ଗୁଡ଼ିକ ଯେତେବେଳେ ବି ଏମିତି କିଛି ସରିଯାଏ, ତ ତାକୁ ଆମେ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଏଠି ମୁଁ ଆମର ଦୁଇଟି ଡବା ଏମିତି କିଛି ଦରକାର ଅଛି। ତ ତାପରେ ଆମେ ତାକୁ କ'ଣ କରିବୁ ନା, ତ ଘିଅର ଡବା ଗୁଡ଼ିକ ଆମେ ନେବା ଆଉ ଏମିତି ଦେଖନ୍ତୁ କିଛି କଲର୍ କାଗଜକୁ ନେଇଯିବା। ତ ଏମିତି କିଛି କଲର୍ କାଗଜ, ଯେକୌଣସି ବି ଆମର କଲର୍ କାଗଜ, ତ ତାକୁ କିଛି ତ ଏଇ ଟାଇପ୍ର ଆମେ ତାକୁ ଫୋଲ୍ଡ କରିନେବା। ତ ତାପରେ କି ଆମେ ଆକୁ କ'ଣ କରିବୁ ନା, ଦେଖନ୍ତୁ ମୁଁ ଆକୁ ଫାଷ୍ଟରେ କି କାଟି ନେଉଛି, ଦୁଇ ଖଣ୍ଡ ଏମିତି ଦୁଇ ପାର୍ଟ କରିନେବି। ତ ଏଠି ଦେଖନ୍ତୁ ଆମେ ଦୁଇଟି, ଆମକୁ ଦୁଇଟି ଡବାରେ ଯାହାକି ଦରକାର ଅଛି, ଆମେ ଦୁଇଟି ସେମିତିକି କାଟି ନେବା। ତ ଦୁଇଟି ଏମିତି କିଛି କାଟି ସାରିବା ପରେ କି ତ ଯେଉଁ ହିସାବରେ ଡବା ଗୁଡ଼ିକ ଥିବ, ତ ସେଇ ହିସାବରେ ଏମିତି କିଛି କାଗଜ, କଲର୍ କାଗଜକୁ ନେଇପାରିବା। ତ ଏମିତି ଦେଖନ୍ତୁ, ତାକୁ ଯେଉଁ ଟାଇପ୍ରେ ଆମେ ତାକୁ ଫୋଲ୍ଡ କରିକି କାଟିବା, ତ ସେମିତିକି ତାକୁ କାଟି ନେବା। ତ କାଟି ସାରିଲା ପରେ ଦେଖନ୍ତୁ ଏଇଠି ଆମର ଆକୁ ତ ଛୋଟ ବଡ଼ ସେଇ ମାପରେ କି ତାକୁ ରଖିକି ତାକୁ ଠିକ୍ ଭାବରେ କି କାଟି ନେବା। ତ ଏମିତିରେ କି କାଟି ନେବା। ଦେଖନ୍ତୁ, ଏମିତି କାଟିକି ଅଧା ପର୍ଯ୍ୟନ୍ତ ଆମକୁ କାଟି ନେବାର ଅଛି। ତ ଏଇ ଟାଇପ୍ରେ ପୁରାପୁରି ଆମକୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ତ ଛୋଟ ଛୋଟରେ କାଟି ନେବାର ଅଛି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବାର ନାହିଁ। ତ ଏମିତି ଆମେ ତାକୁ ହାଫ୍ ପର୍ଯ୍ୟନ୍ତ କାଟି ନେବା। ହାଫ୍ ଦେଖନ୍ତୁ, ଏଇ ଟାଇପ୍ରେ କିଛି କାଟି ନେବା। ତ ଆକୁ କାଟି ସାରିଲା ପରେ କି ତ ଦେଖନ୍ତୁ ଏମିତି କିଛି ସୁନ୍ଦର ଜିନିଷ ଗୁଡ଼ିକ ବନିଯିବ, ଯାହାକି ଦେଖିଲେ ହିଁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଦେଖନ୍ତୁ ଏଇ ଟାଇପ୍ର ଆମେ ତ କାଟି ନେବା। ତ ଏମିତି ଆମେ ତାକୁ କାଟି ସାରିବା ପରେ କି ତ ଦେଖନ୍ତୁ ଦୁଇଟି ଯାକ ଏମିତି ଆମେ କାଟି ନେଲେ ଦୁଇଟି କାଗଜକୁ। ତ ଏଇ ଟାଇପ୍ର କାଟି ସାରିଲା ପରେ କି ତ ତାକୁ ଆମକୁ କ'ଣ କରିବାର ଅଛି, ଦେଖନ୍ତୁ ଏଇଠି ତ ଏମିତି ଆମେ ଦୁଇଟି କାଟି ନେଲେ। କାଟି ସାରିବା ପରେ କି ତ ଏଇ ଟାଇପ୍ର ତାକୁ ଭଲ ଭାବରେ ତାକୁ ଯାହାକି ଫୋଲ୍ଡ ହେଇକି ରହିଛି, ତ ତାକୁ ଆମେ ଟିକେ ଖୋଲି ନେବା। ଖୋଲି ସାରିଲା ପରେ କି ଯାହାକି ଆମକୁ ଘିଅର ଡବା ଗୁଡ଼ିକ ଏମିତିକି ତ ନେଇଛୁ, ତାକୁ ଆମେ କ'ଣ କରିବୁ ନା, ତ ଏଠି ଅଠାକୁ ଦେଇଦେବା ତଳ ପାଖରେ ଆଉ ଉପର ପାଖରେ ଏମିତି କିଛି ଅଠାକୁ ଲଗେଇଦେବା। ତ ଏଠି ଦେଖନ୍ତୁ ଆମେ ଅଠା ଗୁଡ଼ିକ ଏମିତି ତଳ ପାଖକୁ ଲଗେଇ ନେବା। ତ ତାପରେ କି ତ ତାକୁ ଦେଖନ୍ତୁ ତଳେ ଏମିତି ତାକୁ ଜଏଣ୍ଟ କରିନେବା, ଉପରେ ବି ଯାହାକି ଅଠା ଗୁଡ଼ିକ ସେମିତିରେ କି ଆମେ ତାକୁ ଲଗେଇ ନେବା। ତ ଏଠି ମୁଁ ଡବଲ୍ ଟେପ୍ ଲଗେଇ ଦେଇଛି, ଯାହାକି ସେ ପୁରା ସେମିତିରେ କି ଲାଗି ହେଇକି ରହିଯିବ। ତ ଆପଣ ଚାହିଁଲେ ତ ଆଉ କିଛି ଅଠାକୁ ବି ଏମିତି ଲଗେଇ ପାରିବେ। ତ ଏଠି ମୁଁ ଏମିତିକି ଲଗେଇ ନେଇ ସାରିଲା ପରେ କି ତ ଦେଖନ୍ତୁ ତାପରେ ଆମର ଉପର ପାଖରେ ଯାହାକି ରହିଲା, ତ ତାକୁ ଆମକୁ କ'ଣ କରିବାର ଅଛି ନା, ଏମିତି ତାକୁ ଦେଖନ୍ତୁ ପୁରାପୁରି ଭଲ ଭାବରେ ଅଠା ଗୁଡ଼ିକ ସବୁ ଗୁଡ଼ିକ ଏମିତି ଲଗେଇ ସାରିବା ପରେ କି ତ ଆମେ ଏଠି ଏମିତି ଲଗେଇ ସାରିଲା ପରେ ତାକୁ ଆମକୁ କ'ଣ କରିବା ନା, ତଳ ପାଖକୁ ଏମିତି ଭଲସେ ତାକୁ ଲଗେଇ ନେବା। ତ ଏଠି ଦେଖନ୍ତୁ ତଳେ ବି ଏମିତିକି ତାକୁ ଟିକେ ଏମିତି ଯେଉଁ ଟାଇପ୍ରେ ଆମେ ତାକୁ ଲଗାଉଛେ, ତ ସେମିତିରେ କି ଆମେ ଆକୁ ଲଗେଇକି ଭଲସେ ଅଠା ଗୁଡ଼ିକ ଦେଇଦେବା, ଯାହାକି ସେ ପୁରାପୁରି ଭଲ ଭାବରେ ସେଟ୍ ହେଇକି ରହିଯିବ। ତ ଇଏ ଦେଖନ୍ତୁ ଗୋଟେ ଟାଇପ୍ରେ କି ଆମର ହେଇଗଲା। ତ ଆଉ ଗୋଟେ ଯାହାକି ଆମର ଘିଅର ଡବା ଗୁଡ଼ିକ ତ ଆମେ ରଖିଥିଲୁ, ତ ତାକୁ ଆଉ ଗୋଟେ କାଗଜକୁ ବି ସେମିତି କାଟିକି ରଖିଥିଲୁ, ତ ସେଇ ଟାଇପ୍ରେ କିଛି ଆଉ ଗୋଟେ ତ ସେମିତି ଅଠା ଗୁଡ଼ିକ ଦେଖନ୍ତୁ ଲଗେଇ ଦେଇଛି ମୁଁ ତଳ ଆଉ ଉପର ପାଖରେ। ତ ତାକୁ ବି ସେମିତି ଜଏଣ୍ଟ କରିକି ଆମେ ତାକୁ ସେଇ ଟାଇପ୍ରେ କି ତାକୁ ମୋଡ଼ି ନେବା। ତ ଦେଖନ୍ତୁ ଯେମିତି ଆରଟା ଆମେ କରିଥିଲୁ, ତ ୟାକୁ ବି ଆମକୁ ସେମିତି କରିଦେବାର ଅଛି। ତ ତାପରେ କି ଦେଖିବେ କି କ'ଣ ବନୁଛି, ଯାହାକି ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି କମ୍ ସମୟରେ ଏମିତି କିଛି ବନେଇ ପାରିବେ, ଯାହାକି ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଗୋଟେ ଫ୍ରି ଅଫ୍ କଷ୍ଟରେ ବହୁତ ହି ବଢ଼ିଆ ଜିନିଷଟେ ବନିଯିବ। ତ ଦେଖନ୍ତୁ ଏମିତି ଆମେ ତାକୁ ନଉଟେଇ ନେବା। ଦେଖନ୍ତୁ ଗୋଟେ ଆମର ଘିଅର ଡବା ଗୁଡ଼ିକୁ ଉପର ପାଖକୁ ଏମିତିକି ତା'ର ଢକ୍କନଟିକୁ ଖୋଲା ରଖିବା, ଆଉ ଗୋଟେ ଏମିତିକି ତାକୁ ଆମକୁ କାଟିବାର ନାହିଁ, ମଝିରେ ଅଠାଟିକୁ ଦେଇକି ତାକୁ ଏମିତି କି ଜଏଣ୍ଟ କରି ନେବା। ତ ଏମିତି ଦେଖନ୍ତୁ ଯେଉଁ ଟାଇପ୍ର ଆପଣ ଏମିତି ରଖିବା ପାଇଁ ଚାହୁଁଥିବେ, ତ ଦୁଇଟିକୁ ଏମିତି ଦେଖନ୍ତୁ ଜଏଣ୍ଟ କରିନେବା। ତ ଏଠି ଦେଖନ୍ତୁ ଦୁଇଟି, ଗୋଟେ ତଳ ପାଖକୁ ଏମିତି ତାକୁ ରଖିଦେଲୁ, ଆଉ ଗୋଟେ ଉପର ପାଖକୁ ଏମିତି କିଛି ରଖିଦେଲୁ। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ ଏଇଠି ମଝିରେ ଅଠାଟିକୁ ଦେଇକି ଭଲସେ ଲଗେଇକି ରଖିନେବା। ତ ୟା ପରେ ଆମକୁ କ'ଣ କରିବାର ଅଛି, ତ ଦେଖନ୍ତୁ ଘରକୁ ସଜେଇବା ପାଇଁ ହେଲେ କି ଏମିତି କିଛି ବହୁତ ହି ସୁନ୍ଦର ଭାବରେ ଏମିତି ଦେଖନ୍ତୁ କିଛି ଆଉ ଫ୍ଲାୱାର୍ସ ଗୁଡ଼ିକ ଯାହା ବି ଆମେ ଘରକୁ ସଜେଇଥାଉ ରଖିଥାଉ, ତ ଇଏ ଗୋଟେ ବହୁତ ବଢ଼ିଆ ଟାଇପ୍ର ଆମର ହେଇଗଲା, ଯାହାକି ଦେଖନ୍ତୁ କେତେ ବଢ଼ିଆ ବି ଲାଗୁଛି ଆଉ ଆମକୁ ତ ଟାଇମ୍ ବି ଲାଗିବନି ଆଉ ଏମିତି କମ୍ ସମୟରେ ବହୁତ ବଢ଼ିଆ ସେ ବନେଇ ପାରିବା। ଆଉ ଯେଉଁଠି ବି ଚାହିଁବେ ଏମିତି ଘରକୁ ସୁନ୍ଦର ଭାବରେ ସଜେଇକି ରଖିପାରିବେ। ତ ଆଉ କିଛି ଆପଣଙ୍କର ଷ୍ଟୋନ୍ ଡେକୋରେଟ୍ ଚାହିଁଥିଲେ ତ ଏଇଠି ବି କାଗଜରେ ବି ବହୁତ କିଛି ଏମିତି ଲଗେଇକି ରଖିପାରିବେ। ତ ଦେଖନ୍ତୁ ଏଠି ଆପଣଙ୍କର ଡାଇନିଂ ଉପରେ ହଉ ତ ଟେବୁଲ୍ ଉପରେ ଯେଉଁଠି ବି ଆପଣଙ୍କର ଏମିତି କିଛି ରଖିବାର ଅଛି, ତ ତାକୁ ଏମିତି କି ସଜେଇକି ରଖିପାରିବେ, ଯାହାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଠି ଦେଖନ୍ତୁ ମୁଁ ରଖିଦେଇଛି। ତ ବହୁତ ବଢ଼ିଆ ଭାବରେ ଆମେ ତାକୁ ବନେଇଦେଲେ। ତ ଏଇଠି ଆପଣ ଯେଉଁଠି ବି ଚାହିଁବେ ତ ସେମିତି କିଛି ରଖିପାରିବେ, ଯାହାକି ଦେଖିବାକୁ ସୁନ୍ଦର ଲାଗିବ। ତ ଏଇ ଦେଖନ୍ତୁ କେତେ ବଢ଼ିଆ ସେ ହିଁ ଆମର ତ ବନିଗଲା।
ତ ଏମିତି ଘରକୁ ବହୁତ ବଢ଼ିଆ ଭାବରେ ପୁରୁଣା ଏମିତି କିଛି ଘିଅ ଡବାରେ ଘରକୁ ସୁନ୍ଦର ଭାବରେ ସଜେଇକି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।